ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ଆଉ ଆମର ଯେମିତି ଚାଲିଛି ଏବେ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ତାକୁ ନେଇକି ଆମେ କ୍ୱେଶ୍ଚନ କରିବା। ତାର ଯୋଉ ନୋଟିଫିକେସନ ଆସି ସାରିଛି, ଏଇଟା ସମସ୍ତେ ଜାଣି ସାରିଥିବ। ତ ଏବେ ତୁମମାନଙ୍କୁ ଅନଲାଇନ ହଉ କିମ୍ବା ଅଫଲାଇନରେ ତୁମମାନଙ୍କୁ ଯଦି କ୍ଲାସେସ୍ ଦରକାର, ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ ତମ ପାଇଁ ବେଷ୍ଟ ରହିବ, ଯେହେତୁ ଇଏ ଡିଫେନ୍ସ ଲାଇନର ଏକ୍ଜାମ ଗୁଡାକ ହଉଛି, ଠିକ ଅଛି। ଆଉ ଡିଫେନ୍ସ ଲାଇନରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ବହୁତ ସାରା ତମର ରେଜଲ୍ଟ ଦେଇ ସାରିଲାଣି। ଯେମିତିକି OSP ରେ ଏତେ ସାରା ରେଜଲ୍ଟ ଆମେ ଦେଇଥିଲୁ, 100+ ତମର ସିଲେକ୍ସନ ହେଇଥିଲା, ଠିକ ଅଛି। ତ ତାକୁ ଆଖି ଆଗରେ ରଖି ଏବେ ଆମର ଯୋଉ ରହୁଛି ଅପକମିଂ ଭେକେନ୍ସି, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିଛୁ ଆଉ ତମମାନଙ୍କ ପାଇଁ ବହୁତ ବଡ ବଡ ଜିନିଷ ଆଣୁଛୁ, ଯୋଉଦ୍ୱାରା କି ଆପଣଙ୍କର ସିଲେକ୍ସନ ହେଇପାରିବ। ତେବେ ଯଦି ଆପଣମାନେ ଅଫଲାଇନରେ କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ଠିକ ଅଛି, ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ତାହେଲେ ନିରାକାରପୁରକୁ ଯାଆନ୍ତୁ, ଯୋଉଠିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପଣମାନଙ୍କ ପାଇଁ ହଷ୍ଟେଲ ଫେସିଲିଟି ସହିତ ତମମାନଙ୍କର ଯୋଉ ରହିଗଲା ଫିଜିକାଲ, ସେଗୁଡାକ ସବୁ ତୁମମାନଙ୍କୁ ପ୍ରୋଭାଇଡ କରାଯାଉଅଛି, ଠିକ ଅଛି। ଏଠି ତୁମେମାନେ କ୍ଲାସେସ୍ କରିପାରିବ। ୟାର ତୁମକୁ ମିଳିଯିବ, ପ୍ରାଇସ୍ ଟା ରହୁଛି 3400, 3700, ଏଇ ମିନିମମ୍ ତମର କ୍ଲାସ ରହୁଛି, ମାନେ ତାର ଯୋଉ ପ୍ରାଇସ୍ ଟା ରହୁଛି। ଖାଇବା ସୁବିଧା ହେଇଗଲା, ରହିବା ସୁବିଧା ହେଇଗଲା, ଆପଣମାନଙ୍କୁ ସେଠି ଦିଆଯାଉଛି। କ୍ଲାସେସ୍ ପ୍ରୋଭାଇଡ କରାଯିବ, ଯେମିତିକି କ୍ଲାସ ହେଇଥାଏ ଆମର ମ୍ୟାଥ, ଓଡ଼ିଆ, ରିଜନିଂ, କମ୍ପ୍ୟୁଟର, ସବୁ କିଛି ଏଠି ତମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ କରାଯିବ, ଠିକ ଅଛି। କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟର ତମର ନିରାକାରପୁରରେ। ନିରାକାରପୁରରେ ଆପଣମାନେ ଯାଇକି କ୍ଲାସେସ୍ କରିପାରିବେ ଅଫଲାଇନରେ, ଯଦି ଆପଣମାନେ ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ଠିକ ଅଛି। ରେଗୁଲାର ବେସିସରେ ଏଠି କ୍ଲାସେସ୍ ହେବ, ତ ଆପଣମାନେ ନିହାତି ଯାଇପାରିବେ ଏଠିକି। କିଛି ବି ଏକ୍ଜାମ ତମର ଅଗ୍ନିବୀର ହେଇଯାଉଛି କିମ୍ବା ଏବେ ଯେମିତିକି ତମର ଜେଲ ୱାର୍ଡର ହେଇଗଲା, SSC GD ହଉ, ଦିଲ୍ଲୀ ପୋଲିସ ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ, ସିଭିଲ କନଷ୍ଟେବଲ ହଉ, କିଛି ବି ଏକ୍ଜାମ ପାଇଁ ଆପଣମାନେ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଠିକ ଅଛି। ତେବେ ଅନଲାଇନରେ ଯଦି କିଛି ବି ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଇଏ ୟୁଟ୍ୟୁବ କଥା ବି ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ଅନଲାଇନରେ ଯଦି ଆପଣମାନେ କିଛି ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ତାକୁ ରେଲିଭେଣ୍ଟ କରିକି କିଛି ବ୍ୟାଚ୍ ନେବେ, ତାହେଲେ ସୁପର ଯୋଉ 1000 ଆମର ଯୋଉ ବ୍ୟାଚ୍ ରହୁଛି, ନୂଆ ବ୍ୟାଚ୍ ରହୁଛି, ଏ ବ୍ୟାଚ୍ କୁ ଆପଣମାନେ ପରଚେସ କରନ୍ତୁ, ଠିକ ଅଛି। ଯୋଉଠିକି ଆପଣମାନଙ୍କୁ OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଜେଡ୍ ୱାର୍ଡର ହେଇଗଲା, ୟା ପାଇଁ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ଲାଇଭ କ୍ଲାସ କରିପାରିବେ, ଲାଇଭ ସହିତ ରେକର୍ଡିଂ ଫର୍ମାଟରେ ଆପଣମାନେ କ୍ଲାସେସ୍ ପାଇପାରିବେ। ୟା ସହିତ ଆପଣମାନେ PDF ମଧ୍ୟ ଏଠି ପାଇଯିବେ, ଠିକ ଅଛି। ଏଥର କଣ ପାଇଁ ୟାର ନାଁଟା ଏମିତି ଦିଆଯାଇଛି 1000, ମାନେ 1000 ପ୍ଲସ୍ ସିଲେକ୍ସନ ଦେବାର ଆମର ଟାର୍ଗେଟ କରାଯାଉଅଛି। ସେ 1000 ପିଲାମାନଙ୍କ ଭିତରେ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ରେଗୁଲାର ବେସିସରେ ଆପଣମାନଙ୍କୁ କ୍ଲାସେସ୍ କରାଯାଉଛି। କ୍ଲାସେସ୍ ଏବେ ଷ୍ଟାର୍ଟ ହେଇଯିବ। ମଝିରେ କିଛି ପ୍ରୋବ୍ଲେମ ଥିଲା, ମାନେ ଯେହେତୁ ଏବେ ଏତେ ସାରା ଜିନିଷ ହଉଛି, ତ ତା ପାଇଁ ସମସ୍ତେ ବ୍ୟସ୍ତ ଭିତରେ ରହୁଥିଲେ, ତେଣୁକରି କ୍ଲାସେସ୍ ଭଲ ରୂପରେ ହେଇପାରୁନଥିଲା। କିନ୍ତୁ ଏବେ ବହୁତ ସାରା କ୍ଲାସେସ୍ ତମର ପ୍ରୋଭାଇଡ କରାଯିବ, ତ ନିହାତି ଆପଣମାନେ କ୍ଲାସେସ୍ ନେଇପାରିବେ। ଆଉ 100% ଫ୍ରି ଅନ୍ ୟୁଟ୍ୟୁବ। ୟୁଟ୍ୟୁବରେ ଆପଣମାନେ ଫ୍ରିରେ ସବୁ କ୍ଲାସେସ୍ କରିପାରିବେ। ଟାଇମ ଟୁ ଟାଇମ ତମମାନଙ୍କୁ କ୍ଲାସେସ୍ ଦିଆଯିବ। ଯୋଉ ଟାଇମରେ ଯାହାର କ୍ଲାସେସ୍ ରହୁଛି, ସେଇ ଟାଇମରେ ଭିଡିଓ ପୋଷ୍ଟ କରାଯିବ। ତ ଆପଣମାନେ ଟେନସନ ନେବା ନିହାତି କିଛି ବି ଦରକାର ନାହିଁ, ଠିକ ଅଛି। ମ୍ୟାଥ, ରିଜନିଂ ସବୁ କିଛି ସବଜେକ୍ଟ ଏଠି କଭର କରାଯାଉଛି, ତ ନିହାତି ସିଲେକ୍ସନ ତ ପକ୍କା ହିଁ ହବ ପିଲାମାନେ। ତ ଆମର ସେସନର ପ୍ରଥମ କ୍ୱେଶ୍ଚନ କୁ ଯିବା ଆମେ। କ୍ୱେଶ୍ଚନ ଆମେ ଏବେ ବହୁତ ବହୁତ ସାରା କରିବା। ଯେହେତୁ ଏବେ ଭେକେନ୍ସିଟା ଆସିନି ଭଲସେ, ମାନେ ଆସି ତ ସାରିଛି, କିନ୍ତୁ ଯେହେତୁ ତମର କହିପାରିବା ଆମେ ଭଲ ରୂପରେ ଆସିନି, ସେ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଯାଉଥିବା, ସବୁ କିଛି ଆମର କ୍ଲିୟର କରି କରି ଯାଉଥିବା, ଠିକ ଅଛି। ତମମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଏଠି ମିକ୍ସ କ୍ୱେଶ୍ଚନ ଦେଖିବାକୁ ପାଇବ ମୋର, ଆଉ ଆପଣମାନେ ସମୀର ସାର୍ଙ୍କର ଯୋଉ ରହିଲା ପ୍ରିଭିୟସ ଇୟର କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ। ମିକ୍ସ କ୍ୱେଶ୍ଚନ, ଏଠି ସବୁ ଟାଇପର କ୍ୱେଶ୍ଚନ ଆପଣମାନଙ୍କୁ ଦେଖାଯିବ, ଠିକ ଅଛି। ସବୁ ଟାଇପର କ୍ୱେଶ୍ଚନ ଆପଣମାନେ ଦେଖିପାରିବେ ମିକ୍ସ କ୍ୱେଶ୍ଚନ ରେ, ଯେମିତିକି ପ୍ରିଭିୟସ ଇୟର କୋଉ ଟାଇପର କ୍ୱେଶ୍ଚନ ଆସୁଥିଲା କିମ୍ବା ରିସେଣ୍ଟ ଏବେ କ୍ୱେଶ୍ଚନ କୋଉ ଟାଇପର ତମମାନଙ୍କୁ ପଚାରୁଛି, ଆଗରୁ କୋଉ ଟାଇପର କ୍ୱେଶ୍ଚନ ତମମାନଙ୍କୁ ପଚାରୁଥିଲା, କୋଉ ଟାଇପର କ୍ୱେଶ୍ଚନ ଆମେ ବାରମ୍ବାର ପ୍ରାକ୍ଟିସ କରିବା, ଯାହାଦ୍ୱାରା କି ତମମାନଙ୍କର ସିଲେକ୍ସନ ହବ। ତ ନିହାତି ଆପଣମାନେ ଭିଡିଓ ଗୁଡାକ ନିହାତି ଦେଖି ଦେଖି ଚାଲନ୍ତୁ, ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଇଏ ଦିଆଗଲା କି ରୁକୁଣା ରଥ ଅଣଲେଉଟା, ରୁକୁଣା ରଥ ଅଣଲେଉଟା, ୟାର ଅର୍ଥଟା କଣ? ଅପସନ ଦେଖ, ଅସଫଳ ପ୍ରୟାସ, ଅପରିବର୍ତ୍ତନୀୟ ସଂକଳ୍ପ, ତ୍ୟାଗୀ ପ୍ରକୃତି, ଭୟପୂର୍ଣ୍ଣ ପ୍ରତିଜ୍ଞା, ଠିକ ଅଛି। ରୁକୁଣା ରଥ ଅଣଲେଉଟା ଇଏ ଗୋଟେ ଲୋକବାଣୀଟିଏ। ଇଏ କଣ ନା ଗୋଟେ ଲୋକବାଣୀ। ଆଉ ଲୋକବାଣୀ ପିଲାମାନେ ଆମେ କାହାକୁ କହିଥାଉ ନା ଲୋକବାଣୀ ଆମେ ତାକୁ କହିଥାଉ ଯୋଉଟା ଲୋକମାନଙ୍କ ମୁଖରୁ ଉଦ୍ଧୃତ ହେଇଛି, କିମ୍ବା ଯୋଉଗୁଡାକୁ ତମେ ପ୍ରବାଦ ବୋଲି କହୁଛ, ପ୍ରବାଦ କିମ୍ବା ଯୋଉଗୁଡାକୁ ତମେ ପ୍ରବଚନ ବୋଲି କହୁଛ, ସେହି ଗୁଡାକ ହିଁ ହଉଛି ଲୋକବାଣୀ। ରୂଢି ଅଲଗା ଜିନିଷ ଆଉ ଲୋକବାଣୀ ତମର ଅଲଗା ଜିନିଷ ଅଟେ, ଠିକ।
ଠିକ ଅଛି, ଲୋକମାନଙ୍କ ମୁଖରୁ ଯୋଉଟା ଉଦ୍ଧୃତ, ମାନେ କିଛି ଗୋଟେ ସିଚୁଏସନ ପଡିଲା ତ ଆମେ କିଛି ଗୋଟେ ପ୍ରବାଦଟିଏ କହିଦେଲେ, ଢଗଟିଏ କହିଦେଲେ, ତାକୁ ହିଁ କୁହାଗଲା ଲୋକବାଣୀ। ତେବେ ରୁକୁଣା ରଥ ଅଣଲେଉଟା, ଏଇଟା ତମମାନେ ପଢିଥିବ। ୟାର ମିନିଂ କଣ? ଇଏ ପ୍ରିଭିୟସ ଇୟର କ୍ୱେଶ୍ଚନ ଅଟେ। ଠିକ ଅଛି। ଅସଫଳ ପ୍ରୟାସ, ଅପରିବର୍ତ୍ତନୀୟ ସଂକଳ୍ପ, ତ୍ୟାଗୀ ପ୍ରକୃତି ନା ଭୟପୂର୍ଣ୍ଣ ପ୍ରତିଜ୍ଞା? ତ ଇଏ ହେଇଯିବ ଅପରିବର୍ତ୍ତନୀୟ ସଂକଳ୍ପ। ଠିକ ଅଛି, ଅପରିବର୍ତ୍ତନୀୟ ସଂକଳ୍ପ ମାନେ ରୁକୁଣା ରଥ ଜାଣିଥିବ, ଯୋଉଟା ଆମ ଲିଙ୍ଗରାଜ ମନ୍ଦିରରେ ହଉଛି ରୁକୁଣା ରଥ ଅଣଲେଉଟା, ମାନେ ଯୋଉ ରଥଟା ଯାଇଥାଏ ସେଟା ଆଉ ଫେରିକି ଆସିନଥାଏ। କିନ୍ତୁ ଆମର ଯୋଉ ପୁରୀରେ ହେଇଗଲା ରଥଯାତ୍ରା, ସେମାନେ ଯୋଉ ରଥ ଗୁଡାକ ଯାଇଥାନ୍ତି, ସେମାନେ ପୁଣି ବାହୁଡିକି ଆସିଥାନ୍ତି ବାହୁଡା ଯାତ୍ରାରେ। କିନ୍ତୁ ଯୋଉ ରୁକୁଣା ରଥ ହେଇଗଲା, ସେଟା ଥରେ ଗଲେ ଆଉ ସିଏ ଫେରସ୍ତ ହେଇନଥାଏ ବୋଲି କୁହାଯାଇଥାଏ, ତାକୁ ହିଁ କୁହାଯାଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। କାହାର ବିପରୀତ ଶବ୍ଦ ନା ଶ୍ରଦ୍ଧା। ଶ୍ରଦ୍ଧାର ବିପରୀତ କଣ? ସତ୍କାର, ସ୍ନେହ, ଈର୍ଷା ନା ପ୍ରେମ? ତେବେ ଏଠି ରାଇଟ ଅପସନ କଣ ହେଇଯିବ ନା ଶ୍ରଦ୍ଧା। ଶ୍ରଦ୍ଧାର ହେଇଯିବ ଈର୍ଷା। ଠିକ ଅଛି, ଶ୍ରଦ୍ଧାର ବିପରୀତରେ କିଏ ଆସିଯିବ? ଈର୍ଷା ଆସିଯିବ। ସ୍ନେହ, ସ୍ନେହର ଆସିଯିବ ନିନ୍ଦା, ନିନ୍ଦାର ପ୍ରଶଂସା ବି ଆସିଥାଏ। ତ ଏଗୁଡାକ ସବୁ ଆସିଯିବ। ଆଉ ଏଠି ତମମାନଙ୍କୁ ଯେହେତୁ TCS ଏବେ ପ୍ରାୟତଃ ତମର ଏକ୍ଜାମ ଗୁଡାକ କରଉଛି, ଯେମିତିକି ତମେ ରିସେଣ୍ଟ ଦେଖିଥିବ ଫରେଷ୍ଟର ଫରେଷ୍ଟ ଗାର୍ଡ ହେଇଗଲା କିମ୍ବା ଆପଣ ମାନଙ୍କର RI ଅମିନ ହେଇଗଲା, ତ ସେ ସବୁ ଏକ୍ଜାମ କିଏ କରଉଛି ନା TCS କରଉଛି। ଆଉ TCS ର ପ୍ୟାଟର୍ନ ଅଲଗା ରହୁଛି, ସେ କିଛି ନୂଆ ନୂଆ କ୍ୱେଶ୍ଚନ ତମମାନଙ୍କୁ ପଚାରୁଛି, ସହଜ ସହଜ କ୍ୱେଶ୍ଚନ, କିନ୍ତୁ ଅପସନ ଗୁଡାକ ଦେଖିଲେ ସେଠି ତମମାନେ କନଫ୍ୟୁଜ ହେଇଯିବାଟା ନିହାତି ସୁନିଶ୍ଚିତ ଅଟେ। କିଛି ବହି ବୁକ୍, କିଛି କ୍ୱେଶ୍ଚନ ତମର ବୁକ୍ ରୁ ବି ଆସୁନି, କିଛି ବାହାରୁ ବାହାରୁ ସେ କ୍ୱେଶ୍ଚନ ମଧ୍ୟ ଆମକୁ ପଚାରୁଛି, ଯୋଉଟା ଆମକୁ ନୂଆ ନୂଆ କ୍ୱେଶ୍ଚନ ପରି ଲାଗୁଛି। ଠିକ ଅଛି, ତ ଆମେ ତ ଜାଣିନେ ଆମକୁ କିଏ ତମର ଏକ୍ଜାମ କରିବ, କିନ୍ତୁ ଆମେ ଯିବା ପଢି ପଢି ସବୁ ଟାଇପ ର କ୍ୱେଶ୍ଚନ। ତ ଶ୍ରଦ୍ଧାର ହେଇଯିବ ଏଠି ଈର୍ଷା। ଈର୍ଷା ମାନେ ଯୋଉଟା ତମେ କହିପାରିବ ଘୃଣା। ଠିକ ଅଛି, ଘୃଣା ମଧ୍ୟ କୁହାଯାଇଥାଏ, ୟାର ପ୍ରତିଶବ୍ଦରେ ଆସିଥାଏ ଇଏ, ଘୃଣାର ହେଇଯିବ ଶ୍ରଦ୍ଧା। ନେକ୍ସଟ କ୍ୱେଶ୍ଚନ ଦେଖ, ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ତ ଆମର ପଦ, ବାକ୍ୟରେ ଗୋଟେ ପଦ ଆମର କେତେ ପ୍ରକାରର ଥାଏ ନା ପଦ ଆମର ଥାଏ 5 ପ୍ରକାରର। କଣ କଣ ନା ବିଶେଷ୍ୟ ପଦ, ଠିକ ଅଛି, ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ସର୍ବନାମ ଏବଂ କ୍ରିୟା। ଠିକ ଅଛି, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ ଏବଂ କ୍ରିୟା, ଏପରି 5 ପ୍ରକାରର ପଦ ଆମକୁ ଦେଖିବାକୁ ମିଳିଥାଏ। ତେବେ ଅବ୍ୟୟ ପଦ ଆମେ କାହାକୁ କହିଥାଉ ନା ଯୋଉ ପଦର କିଛି ବି ପରିବର୍ତ୍ତନ ହେଇନଥାଏ। ପରିବର୍ତ୍ତନ ମାନେ ସେ ପଦର କିଛି ବି କ୍ଷୟ ହେଇନଥାଏ କୌଣସି ବି ସ୍ଥାନରେ। କୌଣସି ବି ସ୍ଥାନରେ ମାନେ ଗ୍ରାମାରର କିଛି ବି ପାର୍ଟକୁ ତମେ ନିଅ, ବିଭକ୍ତି ହେଇଗଲା, କାରକ ହେଇଗଲା, ପୁରୁଷ ହେଇଗଲା, ଲିଙ୍ଗ ହେଇଗଲା, କିଛି ବି ସ୍ଥାନରେ ତାର ସେ ପଦର କିଛି ବି ପରିବର୍ତ୍ତନ ହେଇନଥାଏ, ତାକୁ ଆମେ କହିଥାଉ ଅବ୍ୟୟ ପଦ। ତେବେ ଅବ୍ୟୟ ପଦ ବିଭିନ୍ନ ପ୍ରକାରର। ବାକି ଆମେ ଏଠି ଆନ୍ସରଟା ଯଦି ଦେଖିବା କି ଭାରତ 80 ବର୍ଷ ହେଲାଣି ସ୍ୱାଧୀନ ହୋଇଛି। ଭାରତକୁ କେତେ ହେଲା ସ୍ୱାଧୀନ ବର୍ଷ ନା 80 ବର୍ଷ। ଡେସ୍ ଏ ପର୍ଯ୍ୟନ୍ତ ଦେଶରେ ଦାରିଦ୍ର୍ୟ ଶେଷ ହୋଇପାରିଲା ନାହିଁ ଏବଂ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, କିନ୍ତୁ, ଯଦି ନା ପୁଣି, ଏ ଚାରିଟା ଯାକ ଅପସନ ଯୋଉ ଦିଆଗଲା ଏମାନେ ହଉଛନ୍ତି ଗୋଟେ ଗୋଟେ ଅବ୍ୟୟ ପଦ। କିନ୍ତୁ ଏଠି କୋଉଟା ବସିବ ନା ତମର ଆସିଯିବ ଅପସନ ନମ୍ବର ବି ଟା, କିନ୍ତୁ। ଭାରତ 80 ବର୍ଷ ହେଲାଣି ସ୍ୱାଧୀନ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଦେଶରେ ଦାରିଦ୍ର୍ୟ ଶେଷ ହୋଇପାରିଲା ନାହିଁ। ଏ କିନ୍ତୁଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ପିଲାମାନେ ନା ଇଏ ଗୋଟେ ହଉଛି ବିଯୋଜକ ଅବ୍ୟୟ ପଦ। ଇଏ କଣ ହେଇଗଲା? ଗୋଟେ ବିଯୋଜକ ଅବ୍ୟୟ ପଦ। ତେବେ ବିଯୋଜକ ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଯିଏକି ପଦ ସହିତ ପଦ କିମ୍ବା ବାକ୍ୟ ସହିତ ବାକ୍ୟକୁ ସିଏ ପୃଥକ କରିଥାଏ। କିଏ କିଏ ଆସିଥାନ୍ତି ନା କିନ୍ତୁ ହେଇଗଲା, ମାତ୍ର ହେଇଗଲା, ତଥାପି ହେଇଗଲା, ପରନ୍ତୁ ହେଇଗଲା, ଏଇଗୁଡାକୁ ସବୁ ଆମେ କଣ କହିଥାଉ ନା ବିଯୋଜକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଏବଂ ଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ନା ସଂଯୋଜକ ଅବ୍ୟୟ ପଦ। ଇଏ କଣ ହେଇଗଲା? ଗୋଟେ ସଂଯୋଜକ ଅବ୍ୟୟ ପଦ, ଯେ କି ଅ ହେଇଗଲା, ଏବଂ ହେଇଗଲା, ପୁଣି ହେଇଗଲା, ମଧ୍ୟ ହେଇଗଲା, ଆହୁରି ହେଇଯାଉଛି, ଏଇଗୁଡାକୁ ସବୁ କୁହାଯାଇଥାଏ ତୁମର ସଂଯୋଜକ ଅବ୍ୟୟ ପଦ। ଯଦି, ଯଦିଟା କଣ ହେଇଗଲା ନା ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ। ଯଦିଟା କଣ ନା ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ। ତେବେ ସମ୍ଭାବନା ସୂଚକ ଅବ୍ୟୟ ପଦ ଆମେ କାହାକୁ କହିଥାଉ ନା ଭବିଷ୍ୟତରେ କିଛି ଗୋଟେ ହେବାକୁ ଅଛି, ତାକୁ ଏକ୍ସପେକ୍ଟ କରିକିନା, କିଛି ମାନେ ଏକ୍ସପେକ୍ଟ କରିକିନା ଆମେ କହିଲେ କି ଯଦି ବେଶୀ ଖରା ହେଲା ତେବେ ସ୍କୁଲ ଗୁଡାକ ବନ୍ଦ ହେଇଯିବ। ତ ଖରାଟା ଏ ପର୍ଯ୍ୟନ୍ତ ହେଇନି ବେଶୀ କି ସ୍କୁଲ କି ବନ୍ଦ ହେଇନାହିଁ, କିନ୍ତୁ ଭବିଷ୍ୟତରେ ଏଇ ଜିନିଷଟା ଯଦି ହେଲା, ତା ପାଇଁ ଆମେ କଣ ବସେଇଲେ? ଯଦିଟା ବସେଇଲେ। ଆଉ ଯଦି, କାଳେ, ଯଦ୍ୟପି, ବୋଧେ ହେଇଗଲା, ଏଗୁଡାକୁ କୁହାଗଲା ସମ୍ଭାବନା ସୂଚକ ଅବ୍ୟୟ ପଦ। ନେକ୍ସଟ ଆସିଲା ପୁଣି। ପୁଣିଟା କଣ? ସେମ୍, ଇଏ ଗୋଟେ ସଂଯୋଜକ ଅବ୍ୟୟ ପଦରେ ଯିବ। ପୁଣିଟା କଣ ହେଇଯିବ? ସଂଯୋଜକ। ଆହୁରି ହେଇଗଲା ସଂଯୋଜକ, ଏଗୁଡାକ ସବୁ ଆସିଯିବ। ତେବେ ଏଠି ରାଇଟ ଅପସନ ଟା କିଏ ହେଇଯାଉଛି ନା ଅପସନ ନମ୍ବର ବି ଟା ହେଇଗଲା ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ଏବେ ତମମାନଙ୍କୁ ବାରମ୍ବାର କ୍ୱେଶ୍ଚନ ଆସୁଛି ଓଡିଆରେ, ଠିକ ଅଛି? ଦିଆଯାଇଥିବା ଓଡିଆ ବାକ୍ୟର ସଠିକ ଇଂରାଜୀ ଅନୁବାଦ ନିର୍ଦ୍ଧାରଣ କରନ୍ତୁ। କଣ ଦିଆଗଲା ନା ନିର୍ବାଚନ ଆୟୋଗ ଭୋଟିଂ ତାରିଖ ଘୋଷଣା କରିଛି। ନିର୍ବାଚନ ଆୟୋଗ କଣ କରିଛି ନା ଭୋଟିଂ ତାରିଖ ଘୋଷଣା କରିଛି। The Election Commission is announcing the voting date. ଆଚ୍ଛା, କରିଛି, ସବୁବେଳେ କ୍ରିୟାପଦକୁ ଏଠି ମାର୍କ କରିବ। ଛ ଛା ଛି ଆସିଗଲା। ଛ ଛା ଛି ଆସିଲା ମାନେ ଇଏ ହଉଛି ତମର ପ୍ରେଜେଣ୍ଟ ଟେନ୍ସ, ଠିକ ଅଛି? କରିଛି ମାନେ କରିସାରିଛି, କାର୍ଯ୍ୟଟା ସରି ସାରିଛି ଯୋଉଠି, ତାକୁ ଆମେ କଣ କହିଥାଉ? ପ୍ରେଜେଣ୍ଟ ପରଫେକ୍ଟ କହିଥାଉ। ପ୍ରେଜେଣ୍ଟ ପରଫେକ୍ଟ ବୋଲି ତାକୁ କୁହାଯାଇଥାଏ। ସେଠି ହାଜ have ଆସିଥାଏ, ଠିକ ଅଛି? ହାଜ have ଆସିଥାଏ। ଆଉ ତମର ଯୋଉ ରହିଗଲା କ୍ରିୟାଟା ତମର ଥାର୍ଡ ଫର୍ମ ରେ ଥାଏ, ଠିକ ଅଛି? ତେବେ ଦେଖିବା ଆମେ, The Election Commission is announcing, is M R I N G form, ଇଏ present continuous ରେ ଯାଇଥାଏ। କଣ ଯାଇଥାଏ? ଇଏ continuous ରେ ଯାଇଥାଏ। ତେଣୁକରି ଇଏ ତ ହବ ନାହିଁ ତମର। The parliament କଥା ଆମକୁ କିଛି ବି କୁହାଯାଇନି। The Election Commission has announced the voting date. ସେ କହିଛି ନା ଭୋଟିଂ ଡେଟ୍, ମାନେ ଭୋଟିଂ ତାରିଖଟା ଘୋଷଣା କରିଛି। କମିଶନ ହାଜ ଏନାଉନ୍ସ, ED ଆସିଗଲା ମାନେ ସରି ସାରିଛି। ଏଠି ଥାର୍ଡ ଫର୍ମ କୁ ସିଏ ଦର୍ଶଉଛି। ହାଜ ଆସିଗଲା ତମର, ଇଏ ଭୋଟିଂ ଡେଟ୍ ଆସିଗଲା। ନେକ୍ସଟ ଯଦି ଦେଖିବା ଆମେ, the Election Commission will କହିଲେ ଇଏ ଫ୍ୟୁଚର କୁ ଦର୍ଶେଇଲା ଯେହେତୁ ଅପସନ ନମ୍ବର ସି ଟା ହେଇଯିବ ଏଠି ଆମର ରାଇଟ ଅପସନ, ଠିକ ଅଛି? ତ ଅପସନ ନମ୍ବର ସି ହେଇଗଲା ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଦେଖ, ସଠିକ ତଦ୍ଭବ ଶବ୍ଦ ବାଛନ୍ତୁ। ତଦ୍ଭବ ଶବ୍ଦ ଯେମିତିକି ଆମେ କହିଲେ, ଆମର ଯୋଉ ଯେତେ ବି ସାରା ଶବ୍ଦ ରହିଲା, ସେ ଶବ୍ଦ ଗୁଡାକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ ନା କଣ କଣ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଠିକ ଅଛି? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଶିରଃ ଯୋଉ ଶବ୍ଦଟା, ଇଏ ହଉଛି ଗୋଟେ ତତ୍ସମ ଶବ୍ଦଟା। ତତ୍ସମ ଶବ୍ଦ ମାନେ ଇଏ ହେଲା ଗୋଟେ ସଂସ୍କୃତ ଶବ୍ଦଟା। ଇଏ କଣ ହେଇଗଲା? ଗୋଟେ ସଂସ୍କୃତ ଶବ୍ଦଟେ ହେଇଗଲା। ତେବେ ଶିରହର ତଦ୍ଭବ ରୂପଟା କଣ ହବ? ମୁହଁ ହବ, ମୁଣ୍ଡ ହବ, ମୁଣ୍ଡିଆ ହବ ନା ମାଥା ହବ? ତେବେ ଏଠି ରାଇଟ ଅପସନ ଟା କିଏ ହେଇଯିବ ନା ମୁଣ୍ଡ। କଣ ହେଇଯିବ ଏଠି? ମୁଣ୍ଡ ହେଇଯିବ, ତାର ତଦ୍ଭବ ରୂପ ହେଇଯିବ ଇଏ। ତ ଅପସନ ନମ୍ବର ବି ହେଇଗଲା ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ କି ରଙ୍କୁଣୀ ପାଇଛି ଇଲିଶି, କଣ୍ଟା ମଣ୍ଟା କରି ଗିଳୁଛି, ୟାର ଅର୍ଥଟା କଣ ହବ? ଇଏ ବି ଗୋଟେ ନୂଆ କ୍ୱେଶ୍ଚନ ତମମାନଙ୍କୁ ଲାଗୁଥିବ କି ରଙ୍କୁଣୀ ପାଇଛି ଇଲିଶି, ଇଲିଶି ମାଛ କଣ୍ଟା ମଣ୍ଟା କରି ଗିଳୁଛି, ଲୋକବାଣୀଟିଏ, କିଛି ଅଲଗା ମିନିଂ ହେଇଥିବ ୟାର। ଅସହନୀୟ ପରିସ୍ଥିତି, ଅସୁସ୍ଥ ଖାଦ୍ୟ ଖାଇବା, ଖାଦ୍ୟର ଅଭାବ ନା ଖାଦ୍ୟ ପ୍ରତି ଅହେତୁକ ମୋହ। ଯିଏ ଖାଇବା ପ୍ରତି ଅହେତୁକ ତାକୁ ଇଚ୍ଛା ଅଛି, ବହୁତ ଇଚ୍ଛା, ଠିକ ଅଛି, ଖାଇବା ପ୍ରତି ଲୋଭ ବି ଆମେ କହିପାରିବା। ତ ସିଏ ଯାହା ଦେଲେ ବି ତାକୁ ଖାଇଦବ। ତ ସେଇଟା ହିଁ ଆସିଯିବ କି ଖାଦ୍ୟ ପ୍ରତି ଅହେତୁକ ମୋହକୁ କୁହାଗଲା କି ରଙ୍କୁଣୀ ପାଇଛି ଇଲିଶି, କଣ୍ଟା ମଣ୍ଟା କରି ଗିଳୁଛି ବୋଲି ଆମେ କହିପାରିବା। ନେକ୍ସଟ ଆସିଲା କି ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। କାହାର ନା କିରଣ। କିରଣ ଶବ୍ଦର ସମାନାର୍ଥକ ଶବ୍ଦ କିମ୍ବା ପ୍ରତି ଶବ୍ଦଟା କଣ? ଚନ୍ଦ୍ର, ରଶ୍ମି, ବିକିରଣ ନା ତମର ସୂର୍ଯ୍ୟ? ତେବେ କିରଣ ମାନେ ଯୋଉଟା ତମେ ଗୋଟେ ଲାଇଟ ଟେ ଆମକୁ ପଡୁଛି କିମ୍ବା ଯୋଉ ଖରା କାଟିଲା ତ ଯୋଉ ଗୋଟେ ରଶ୍ମିଟା ଆମକୁ ପଡୁଛି, ଗୋଟେ ତେଜଟା ଆମକୁ ପଡୁଛି, ତାକୁ ହିଁ କୁହାଯାଇଥାଏ। ତ ମୁଁ ତ କହିଦେଲି ତମମାନଙ୍କୁ, ରଶ୍ମି ହେଇଯିବ ଏଠି ରାଇଟ ଅପସନ। ତାକୁ କୁହାଯାଇଥାଏ ପ୍ରଭା କୁହାଯାଇଥାଏ ପ୍ରତି ଶବ୍ଦରେ, ଠିକ ଅଛି? ଆଉ କଣ କୁହାଯାଇଥାଏ? ମୟୂଖ ବୋଲି କୁହାଯାଇଥାଏ, ମୟୂଖ ବୋଲି କୁହାଯାଇଥାଏ। ରଶ୍ମି, ପ୍ରଭା, ମୟୂଖ ଏସବୁ ଆସିଯିବ ଆମର ତାର ପ୍ରତିଶବ୍ଦରେ। କାହାର ନା କିରଣର ପ୍ରତିଶବ୍ଦରେ। ଚନ୍ଦ୍ର, ଚନ୍ଦ୍ର ଯାହାକୁ କି ଆମେ କଳାକର କହିଥାଉ, ଠିକ ଅଛି? ଚନ୍ଦ୍ରକୁ କଣ କୁହାଯାଇଥାଏ? କଳାକର କୁହାଯାଇଥାଏ।
ଶଶାଙ୍କ କୁହାଯାଇଥାଏ। ଆଉ କଣ କୁହାଯାଇଥାଏ? ବିନ୍ଦୁ କୁହାଯାଇଥାଏ, ଠିକ ଅଛି, ବିଧୁ କୁହାଯାଇଥାଏ। ବହୁତ ସାରା ଜିନିଷ ଯେମିତି କି ଶଶଧର କୁହାଯାଇଥାଏ, ଔଷଧୀଶ କୁହାଯାଇଥାଏ, ଠିକ ଅଛି, ଔଷଧୀଶ କୁହାଯାଇଥାଏ। ଏସବୁ ଆସିଗଲା ଚନ୍ଦ୍ରର ପ୍ରତିଶବ୍ଦ, ମାନେ ଆମର ଜହ୍ନର ପ୍ରତିଶବ୍ଦ। ବିକିରଣ କହିଲେ ଛାଇ ହେଇକି ବସିବା, ମାନେ କଣ କହିପାରିବା, ପୁରା ପର୍ଯ୍ୟାପ୍ତ ହିସାବରେ ସବୁଆଡେ ଯୋଉ ମିଳିଗଲା ଜିନିଷଟା, ତାକୁ କୁହାଗଲା ବିକିରଣ। ଆଉ ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ଯୋଉଟା କି ଆସିଗଲା ଦିବାକର। ବହୁତ ସାରା ରବି, ମାର୍ତ୍ତଣ୍ଡ, ଭାସ୍କର, ଦିନକର, ଦିନମଣି, ଠିକ ଅଛି, ଦ୍ୟୁମଣି, ତମର କହିପାରିବ ତାକୁ ବିବର୍ତ୍ତନ, ବିକର୍ତ୍ତନ, ହେମମାଳୀ, ଏଇ ସବୁ ଆସିଗଲା ଆମର ସୂର୍ଯ୍ୟର ପ୍ରତିଶବ୍ଦ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ବି ଟା। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଯାଇଥିବା ଓଡିଆ ବାକ୍ୟର ସବୁଠାରୁ ଉପଯୁକ୍ତ ଇଂରାଜୀ ଅନୁବାଦଟା କଣ ବୋଲି ବାଛ ବୋଲି କୁହାଗଲା କି ଶ୍ୟାମ ପ୍ରତିଦିନ ସକାଳେ ମାଛ ବିକ୍ରି କରିବା ଲାଗି ବଜାରକୁ ଯାଏ। ଶ୍ୟାମ ଯିଏ କି କଣ ହେଇଗଲା, ସିଏ ପ୍ରତିଦିନ ସକାଳେ ମାଛ ବିକ୍ରି କରିବାକୁ ଯାଏ। ଯାଏ, ଯାଏ ଆସିଗଲା କ୍ରିୟାପଦ। ପ୍ରତିଦିନ, ପ୍ରତିଦିନ ହିସାବରେ ଯୋଉଟା ଯାଇଥାଏ ପିଲାମାନେ, ସେଟା ଆସିଥାଏ ଆମର ପ୍ରେଜେଣ୍ଟ ସିମ୍ପଲ। ସେଟା କଣ ଆସିଥାଏ ନା ପ୍ରେଜେଣ୍ଟ ସିମ୍ପଲ ରେ ଆମର ଆସିଥାଏ, ଯୋଉଟା ନୀତିଦିନିଆ ଘଟଣାଟା ହଉଛି, ଠିକ ଅଛି, ତାକୁ ପ୍ରେଜେଣ୍ଟ ସିମ୍ପଲ ରେ ସିଏ ଯାଇଥାଏ ଆମର। ତ Shyam will go to the market every morning to sell fish. ଆଚ୍ଛା, will go to, will go to ଆସିଲା ମାନେ ଇଏ ତୁମର ଫ୍ୟୁଚର ର ସୂଚନା ଦେଲା, ତ ଫ୍ୟୁଚର କଥା ଏଠି ଉଠୁନି, ତ ଅପସନ ନମ୍ବର ଏ କଟିଗଲା। Shyam is going to the market to sell fish. Is going to, is going to, is am are ing form ଆସିଲା ମାନେ ଇଏ କଣ୍ଟିନ୍ୟୁଅସ କୁ ଦର୍ଶାଇଲା, ତ କଣ୍ଟିନ୍ୟୁଅସ କଥା ଆମକୁ କହି ନାହିଁ, ତେଣୁକରି ଅପସନ ନମ୍ବର ବି ବି ହେବ ନାହିଁ। Shyam has gone to the market for selling fish. ଆଚ୍ଛା, has gone ଆସିଲା, has gone ମାନେ ଇଏ ତୁମର ପରଫେକ୍ଟ କୁ ଦର୍ଶାଇଲା, ପ୍ରେଜେଣ୍ଟ ପରଫେକ୍ଟ କୁ ଆସିଗଲା, ତେଣୁକରି ଅପସନ ନମ୍ବର ବି ବି ସି ବି ଯିବ ନାହିଁ। ଶ୍ୟାମ ଗୋଜ, ଗୋଜ ଆସିଯିବ, ୟେସ୍ ଆସିଯିବ, to the market every morning to sell fish. ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି। ଆରାମସେ ତୁମେ ଟ୍ରାନ୍ସଲେସନ କରିପାରିବ, ଅପସନ ଏଲିମିନେଟ କରିପାରିବ, ଏଠି କିଛି ବି କଡା ଜିନିଷ ନାହିଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ରିୟାପଦ ଗୁଡିକ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ବାକ୍ୟ ଦିଆଗଲା ଡେସ୍ ନ ଜାଣି, ସରି, ଡେସ୍ ନ ଡେସ୍ ଅଗଣାର ଦୋଷ। ମୁଁ ତ ଆନ୍ସର ହିଁ କହିଦେଲି। ନାଚି ଜାଣି, ନାଚିଲେ ଜାଣି, ନାଚି ଜାଣିଲେ ନା ନାଚିଲେ ଜାଣିଲେ। ବାକି ତମମାନେ ତ ଏଇଟା ଶୁଣିଥିବ ନିହାତି କି ନାଚି ନ ଜାଣି ଅଗଣା ଦୋଷ, ଚାଲି ନ ଜାଣି ବାଟର ଦୋଷ, ଏଇ ସବୁ ଆମେ କହିଥାଉ ଆମର ଲୋକବାଣୀ ହିସାବରେ। ତେଣୁକରି ଏମାନେ ଆସିଗଲେ ନାଚି ଆଉ ଜାଣି ହେଇଗଲେ ଏଠି କ୍ରିୟାପଦ। ତେବେ କ୍ରିୟା ଆମେ କାହାକୁ କହିଥାଉ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟ। କିଛି ଗୋଟେ ଲୋକଟେ ହେଇଗଲେ, ଠିକ ଅଛି, କେହି ଗୋଟେ ଜଣେ ହେଇଗଲେ, ସିଏ କିଛି ବି କ୍ରିୟାଟେ ଯାହା ବି ସମ୍ପାଦନ କଲେ ତାକୁ ହିଁ କୁହାଯାଇଥାଏ, କାର୍ଯ୍ୟଟେ ଯାହା ବି କଲେ ତାକୁ ହିଁ କୁହାଯାଇଥାଏ କ୍ରିୟାପଦ। ତେବେ ନାଚି ଆଉ ଜାଣି ଏମାନେ କୋଉ ପ୍ରକାରର କ୍ରିୟା ନା ଅସମାପିକା କ୍ରିୟା। ଏମାନେ କୋଉ ପ୍ରକାରର କ୍ରିୟାରେ ଯିବେ? ଏମାନେ ଯିବେ ଅସମାପିକା କ୍ରିୟା। ତେବେ ଅସମାପିକା କ୍ରିୟା କାହାକୁ କୁହାଯାଇଥାଏ ନା ଯୋଉଠି କି ବାକ୍ୟଟା ଅସମ୍ପୂର୍ଣ୍ଣ ଲାଗୁଛି, ବାକ୍ୟଟା ପୂର୍ଣ୍ଣ ହଉନାହିଁ, ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶିତ କରିପାରୁନାହିଁ, ତାକୁ ହିଁ ଆମେ କହିଥାଉ ଅସମାପିକା କ୍ରିୟା। ତେଣୁ କରି ଏଠି ରାଇଟ ଅପସନ କିଏ ହେଇଗଲା? ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚନ ଦେଖ, ଆନ୍ସର ଦିଅ, ଯୋଉଟା କି ଆମକୁ ବିପରୀତ ଶବ୍ଦ, ଠିକ ଅଛି, ବିପରୀତ ଶବ୍ଦ ଚୟନ କରିବାକୁ କହିଛି, ଯୋଡି କରିବାକୁ ଆମକୁ କହିଛି। ଦେଖିବା ଆମେ ଫାର୍ଷ୍ଟ ଅପସନ ମାନେ ତମର ଯୋଉ ଶବ୍ଦରେ ଦଉଛି ଶାଶ୍ୱତ, ଶୀତ, ବ୍ୟଷ୍ଟି ଆଉ ବନ୍ଧୁର। ନେକ୍ସଟ ତାର ବିପରୀତ ଶବ୍ଦରେ ଦେଲା ଉଷ୍ମ, ସମଷ୍ଟି, ମସୃଣ ଆଉ ନଶ୍ୱର। ତେବେ ଶାଶ୍ୱତର ହେଇଥାଏ ନଶ୍ୱର, ଶୀତ, ଶୀତର ବିପରୀତରେ କିଏ ଯିବ? ଉଷ୍ମ, ଉଷ୍ମ ମାନେ ହେଲା ଗରମ। ବ୍ୟଷ୍ଟି, ବ୍ୟଷ୍ଟିର କଣ ନା ସମଷ୍ଟି ହେଇଯିବ। ବନ୍ଧୁରର କଣ ହେଇଥାଏ? ମସୃଣ ହେଇଥାଏ। ତେବେ ୱାନ ର କିଏ ଆସିଗଲା? ଏସ୍। ୱାନ ର ଏସ୍ ଯଦି ଆମେ ଦେଖିବା, ଦେଖ ୱାନ ର ପି ଏଠି ଦେଇଛି, ୱାନ ର କ୍ୟୁ ଏଠି ଦେଇଛି, ୱାନ ର ଆର ଦେଇଗଲା। ତେଣୁକରି ଅପସନ ନମ୍ବର ଡି ହେଇଯିବ, କାହିଁକି ନା ଟୁ ରୁ ଆସିଗଲା ପି, ଟୁ ରୁ ଆସିଗଲା ପି, ଅପସନ ନମ୍ବର ଡି ହିଁ ଆମର ରାଇଟ ଅପସନ ହେଇଯିବ ଏଠି। ନେକ୍ସଟ କ୍ୱେଶ୍ଚନ ଦେଖ କି ମିଠାର ତଦ୍ଭବ ଶବ୍ଦଟା କଣ ହବ?
ମିଠା ଯୋଉ ଶବ୍ଦଟା ହେଇଗଲା, ତାର ତଦ୍ଭବ ଶବ୍ଦଟା କଣ ହେଇଯିବ ଆମର? ମିଷ୍ଟ ହେଇଯିବ, ରାଗ ହବ, ଖଟା ହବ ନା ପିତା ହବ? ତେବେ ମିଠାକୁ କୁହାଯାଇଥାଏ ମିଷ୍ଟ ସାଂସ୍କ୍ରିଟରେ। ଆଚ୍ଛା, ତଦ୍ଭବ ରୂପ। ଆଚ୍ଛା, ଇଏ ତତ୍ସମରେ ଯିବ ନା, ତତ୍ସମ ଯିବ ଇଏ, ଠିକ ଅଛି। ତତ୍ସମ ଶବ୍ଦଟା କଣ ହବ? ମିଷ୍ଟରୁ ଆସିଛି ଆମର ମିଠା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ବିଶେଷ୍ୟ ପଦକୁ ନେଇକି କ୍ୱେଶ୍ଚନ। ବିଶେଷ୍ୟ ଆମେ ତାକୁ କହିଥାଉ ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ଯୋଉଠି ଦର୍ଶଉଛି, ନିର୍ଦ୍ଦିଷ୍ଟ ନାଁକୁ ଦର୍ଶେଇଲା ମାନେ ତାକୁ କହିଥାଉ ଆମେ ବିଶେଷ୍ୟ ପଦ। ଆଉ ବିଶେଷ୍ୟ ପଦ ଯୋଉ ପିଲାମାନେ ହେଇଗଲା, ଇଏ ଥାଏ ଆମର ପାଞ୍ଚ ପ୍ରକାରର। ବିଶେଷ୍ୟ ପଦ କେତେ ପ୍ରକାରର? ପାଞ୍ଚ ପ୍ରକାରର। ନା କିଏ କିଏ? ଫାର୍ଷ୍ଟ ତ ଆସିଥାଏ ଆମର ନିୟମବାଚକ କିମ୍ବା ଯାହାକୁ କି ଆମେ କହିଥାଉ ବ୍ୟକ୍ତିବାଚକ, ବ୍ୟକ୍ତିବାଚକ କିମ୍ବା ଯାହାକୁ କି କୁହାଯାଇଥାଏ ସଂଜ୍ଞାବାଚକ ବିଶେଷ୍ୟ ପଦ। ଆସିଥାଏ ଆମର ଜାତିବାଚକ ବିଶେଷ୍ୟ ପଦ, ଗୁଣ କିମ୍ବା ଅବସ୍ଥାବାଚକ ବିଶେଷ୍ୟ ପଦ ଆସିଥାଏ, ବସ୍ତୁବାଚକ ବିଶେଷ୍ୟ ପଦ, ଆଉ ଗୋଟେ ଥାଏ ଆମର କ୍ରିୟାବାଚକ ବିଶେଷ୍ୟ ପଦ। କଣ ଥାଏ? କ୍ରିୟାବାଚକ ବିଶେଷ୍ୟ ପଦ ମଧ୍ୟ ଥାଏ। ତ ଏଇପରି ହିସାବରେ ଯଦି ଆମେ ଦେଖିବା, ଇଏ ଥାଏ ଆମର ପାଞ୍ଚ ପ୍ରକାରର। କ୍ୱେଶ୍ଚନ କଣ ଦେଲା କି ମଧୁବାବୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡିଶା ଗଠନ ସମ୍ଭବ ହେଇଥିଲା। ମଧୁବାବୁ ଯିଏ ଥିଲେ, ତାଙ୍କର ହିଁ ପ୍ରୟାସରେ ସ୍ୱତନ୍ତ୍ର ଓଡିଶାଟା ଆମର ଗଠିତ ହେଇଥିଲା। ତେବେ ଏଠାରେ ଯୋଉ ମଧୁବାବୁ, ଇଏ କେଉଁ ପ୍ରକାରର ବିଶେଷ୍ୟ ଅଟେ? ବସ୍ତୁବାଚକ, ନାମବାଚକ, ଗୁଣବାଚକ ନା ତମର ଜାତିବାଚକ? ତେବେ ଇଏ କଣ ଯିବ? ନାମବାଚକରେ ଯିବ। କାହିଁକି ନାମବାଚକରେ ଯିବ? କାହିଁକି ନା ମଧୁବାବୁଟା ଗୋଟିଏ ପର୍ସନର ନାଁକୁ ଦର୍ଶଉଛି, ସ୍ପେସିଫିକ ଗୋଟେ ବ୍ୟକ୍ତିର ନାଁକୁ ଦର୍ଶେଇଲା। ଆଉ ନିର୍ଦ୍ଦିଷ୍ଟ ନାଁ ଗୁଡିକୁ ଯଦି ଦର୍ଶେଇ ଦଉଛି, ତାକୁ ଆମେ କହିଲେ ନାମବାଚକ। କିନ୍ତୁ ଧରିନିଅ ଏଠି କୁହାଗଲା ମଣିଷ ବୋଲି, ତ ମଣିଷ କହିଲେ ଇଏ କଣ ଯିବ ନା ଜାତିବାଚକରେ ଆମର ଯିବ। ତେଣୁକରି ଏଠି ରାଇଟ ଅପସନ ହେଇଯାଉଛି ଅପସନ ନମ୍ବର ବିଟା। ନେକ୍ସଟ କ୍ୱେଶ୍ଚନ ଦେଖ କି ଖେଳର ନାମ ଧାତୁ କ୍ରିୟାଟା କଣ ହବ? ଖେଳ ଯୋଉ ଶବ୍ଦ ହେଇଗଲା, ୟାର ନାମ ଧାତୁ କ୍ରିୟା କଣ ହବ? କ୍ରିୟା ଯେମିତିକି କହିଲି, କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। ନାମ ଧାତୁ କ୍ରିୟା କାହାକୁ କୁହାଯାଇଥାଏ ନା ଯିଏ କି ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହେଇଥାଏ, ଠିକ ଅଛି। ଯିଏ ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହେଇଥାଏ, ମାନେ ୟାକୁ ମୂଳ ପଦ ହିସାବରେ ନେଇଥାଏ, ସେଠି ତାପରେ କ୍ରିୟା ବିଭକ୍ତି ବସିଥାଏ, ଠିକ ଅଛି। କ୍ରିୟା ବିଭକ୍ତି ବସିକି ଯୋଉ କ୍ରିୟାଟା ନାମରୁ ସୃଷ୍ଟି ହେଇଥାଏ, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହିଥାଉ। ନାମ ମାନେ ବିଶେଷ୍ୟ ଆଉ ବିଶେଷଣ ଆସିଗଲା। ଖେଳ, ଖେଳଟା ଗୋଟେ କ୍ରିୟାର ନାଁଟା, ଠିକ ଅଛି। କ୍ରିୟାର ନାଁ ଯେମିତି କହିଲି କି ବିଶେଷ୍ୟ ପଦ ଆମର ପାଞ୍ଚ ପ୍ରକାରର, ସେଠି କ୍ରିୟାବାଚକ ବିଶେଷ୍ୟ ପଦ ଗୋଟିଏ ଆମର ରହିଲା, କେବଳ ସେଠି କ୍ରିୟାର ନାଁଟାକେ ଦର୍ଶେଇଥାଏ। ତ ଖେଳଟା ହେଇଗଲା ଗୋଟେ କ୍ରିୟାର ନାଁ। ଖେଳରୁ କଣ ହେଇଯିବ ନାମ ଧାତୁ ନା ଖେଳେଇବା, ଖେଳିଳି। ଆଚ୍ଛା, ଖେଳିଳି ହବନି, ଖେଳାଳି ଥିବ ସେଟା। ଖେଳିବା ବି ହବନି, ଖୋଳାଇବା ବି ହବନି, ହେବ ଖେଳେଇବା। କାହିଁକି? ଖେଳ ହେଲା ମୂଳ ଶବ୍ଦ, ଖେଳରେ ବସିଲା ଏ ପ୍ରତ୍ୟୟ ଆଉ ସିଏ ହେଇଗଲା ଖେଳେ। ଖେଳେ ପରେ ଯୋଉ ଇବାଟା ବସିଛି, ଏ ଇବାଟା ହଉଛି କ୍ରିୟା ବିଭକ୍ତି। ଇଏ କଣ ହେଇଗଲା? କ୍ରିୟା ବିଭକ୍ତି। ଆଉ ମୂଳ ଶବ୍ଦ ସହିତ ଏ ବସିପାରେ, ଆ ବସିପାରେ ଆଉ ଓ ବି ବସିପାରେ ତମର ପ୍ରତ୍ୟୟ ହିସାବରେ। ସେଠି ମୂଳ ଶବ୍ଦ ସହିତ ନାମରୁ ସୃଷ୍ଟି ହେଲା, ତେଣୁକରି ସିଏ ହେଇଗଲା ନାମ ଧାତୁ, ଠିକ ଅଛି। ନାମ ଧାତୁ କ୍ରିୟାପଦ। ଖେଳେଇବା ହେଇଗଲା, ମୁଣ୍ଡେଇବା ହେଇଗଲା, ଗୋଡେଇବା ହେଇଗଲା, ଏଗୁଡାକ ସବୁ କୁହାଯାଇଥାଏ ନାମ ଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚନ ଦେଖ କି ସନ୍ଧ୍ୟା, ଏହାର ଗଠନ ରୀତିଟା କଣ ହବ? ସନ୍ଧ୍ୟା ଯୋଉ ଶବ୍ଦ ହେଇଗଲା, ୟାର ଗଠନ ରୀତି କଣ ହବ? ମାନେ ଇଏ ଗୋଟେ କୃଦନ୍ତ ଶବ୍ଦ ପିଲାମାନେ। କୃଦନ୍ତ ଶବ୍ଦ ଆମେ ତାକୁ କହିଥାଉ, ଠିକ ଅଛି। କୃଦନ୍ତ ଶବ୍ଦ ଆମେ ତାକୁ କହିଥାଉ ଯୋଉଠିକି ଧାତୁ ସହିତ ପ୍ରତ୍ୟୟର ଯୋଗ ହେଇଥାଏ। ଧାତୁ ସହିତ ପ୍ରତ୍ୟୟର ଯୋଗ ଯୋଉଠି ହେଇଥାଏ, ତାକୁ ଆମେ କହିଥାଉ ତମର ଯୋଉ ରହିଗଲା କୃଦନ୍ତ ଶବ୍ଦ। ତେବେ ସନ୍ଧ୍ୟା ଏପରି ଗୋଟେ ଶବ୍ଦ ଯୋଉଠିକି ଗୋଟେ ମୂଳ ଧାତୁଟେ ବସିଛି। ଧାତୁ ଆମେ କହିଥାଉ କ୍ରିୟାର ମୂଳ ରୂପକୁ। ଧାତୁ କାହାକୁ କୁହାଯାଇଥାଏ? କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଇଥାଏ। ତେବେ ଧାତୁ ସହିତ ଗୋଟେ କୃତ ପ୍ରତ୍ୟୟ ବସୁଛି ଆଉ ତାକୁ ନେଇକି ଯୋଉ ଶବ୍ଦ ହେଲା, ସିଏ ହେଲା କୃଦନ୍ତ, ଠିକ ଅଛି। ତେବେ ସନ୍ଧ୍ୟା ହେଇଥାଏ ସମ୍ ଧାତୁରେ ଧ୍ୟା ପ୍ରତ୍ୟୟ, ସମ୍ ଧାତୁରେ ଧ୍ୟା ପ୍ରତ୍ୟୟ ବସିକି ଇଏ ହେଲା ସନ୍ଧ୍ୟା। ଇଏ OSBI ରେ ଏଇ କ୍ୱେଶ୍ଚନ ପଚାରିଥିଲା ତମର, DPO ରେ ମଧ୍ୟ କ୍ୱେଶ୍ଚନ ଆସିଥିଲା ଇଏ ତମର। ନେକ୍ସଟ କ୍ୱେଶ୍ଚନ ଦେଖ କି ମାଲିକ ଚାକର ଦ୍ଵାରା କାମ କରାଉଛନ୍ତି। ମାଲିକ କଣ କରାଉଛନ୍ତି ନା ଚାକର ଦ୍ଵାରା ହିଁ ସେ ସବୁବେଳେ କାମ କରିବେ। ତ ଏହା କେଉଁ ପ୍ରକାରର କର୍ତ୍ତା?
ଏହା କେଉଁ ପ୍ରକାରର କର୍ତ୍ତା କହିଛି? ଆମକୁ କିଛି ବି ତମର ଅଣ୍ଡରଲାଇନ କିମ୍ବା କିଛି ବି ସ୍ପେସିଫିକ ଗୋଟେ ପଦରେ ଆମକୁ ଦେଇନି କିଛି ବି। ତେବେ ଆମେ ଅପସନ ଅନୁସାରେ ଯଦି ବାଛିବା, ଅପ୍ରଧାନ କର୍ତ୍ତା, ପ୍ରଧାନ କର୍ତ୍ତା, ଅପାଦାନ କାରକ ନା ପ୍ରଯୋଜକ କର୍ତ୍ତା। ତେବେ କର୍ତ୍ତା ହିସାବରେ ଗଲେ ଆମର ତିନି ପ୍ରକାରର କର୍ତ୍ତା ଥାଏ। ଗୋଟେ ଥାଏ ଆମର ମୁଖ୍ୟ କର୍ତ୍ତା, ଗୋଟେ ଥାଏ ଆମର ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ଥାଏ ଆମର ପ୍ରଯୋଜ୍ୟ କର୍ତ୍ତା। ଆଉ ଗୋଟେ କିଏ ଥାଏ ଆମର? ପ୍ରଯୋଜ୍ୟ କର୍ତ୍ତା ଗୋଟେ ଥାଏ। ତେବେ ଏଠି ଯେହେତୁ କିଛି ବି ଆଉ ଅପସନରେ ନାହିଁ, କିଛି ବି ଏଠି କର୍ତ୍ତା ବିଷୟରେ ଆମକୁ କିଛି ବି ଦେଇନି, ଆମର ମିଳିଲା ଫାଷ୍ଟ ଆମର ପ୍ରଯୋଜକ କର୍ତ୍ତା। ତେବେ ପ୍ରଯୋଜକ କର୍ତ୍ତା ଆମେ କାହାକୁ କହିଥାଉ? ଏଠି ଯୋଉ ମାଲିକ ପଦଟା ହେଇଗଲା, ଏ ମାଲିକ ହେଲେ ପ୍ରଯୋଜକ କର୍ତ୍ତା। ଯୋଉଠିକି କର୍ତ୍ତା ନିଜେ କାର୍ଯ୍ୟ ନ କରିକି, କର୍ତ୍ତା ଯଦି ନିଜେ କାର୍ଯ୍ୟ କରୁନାହାନ୍ତି, ଅନ୍ୟ ଦ୍ଵାରା କାର୍ଯ୍ୟଟା କରାଉଛନ୍ତି। କାହିଁକି ନା ମାଲିକ ଏଠି ଯୋଉ କାମଟା କରେଇଲେ, କରୁଛନ୍ତି କିଛି ବି ସ୍ପେସିଫିକ ଗୋଟେ କାମ, ସେ ନିଜେ କରୁନାହାନ୍ତି, କାହା ଦ୍ଵାରା କରାଉଛନ୍ତି? ଚାକର ଦ୍ଵାରା କରେଇଲେ। ତ କର୍ତ୍ତା ଯୋଉଠି ନିଜେ କରୁନାହାନ୍ତି, ଅନ୍ୟ ଦ୍ଵାରା କରେଇଲେ, ତାକୁ ଆମେ କହିଥାଉ ପ୍ରଯୋଜକ। ଯାହା ଦ୍ଵାରା ସିଏ କାର୍ଯ୍ୟଟା କରାନ୍ତି, ମାନେ ଚାକର ମାନେ ଏଠି ହେଲେ ପ୍ରଯୋଜ୍ୟ କର୍ତ୍ତା। ଯାହା ଦ୍ଵାରା କାର୍ଯ୍ୟଟା କରାଯାଇଥାଏ, ସିଏ ମାନେ ହେଲେ ପ୍ରଯୋଜ୍ୟ କର୍ତ୍ତା। ତେଣୁ କରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଡି ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା ଧୈର୍ଯ୍ୟ। ଧୈର୍ଯ୍ୟ ଉକ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ଉଲ୍ଲେଖ କର। ଧୈର୍ଯ୍ୟ ଶବ୍ଦଟା କୋଉ ଶବ୍ଦ, କୋଉ ପ୍ରତ୍ୟୟକୁ ନେଇକି ହେଇଛି? କାହିଁକି ଶବ୍ଦ ସହିତ ପ୍ରତ୍ୟୟ? କାହିଁକି ନା ଶବ୍ଦ ସହିତ, ମୂଳ ଶବ୍ଦ ସହିତ ପ୍ରତ୍ୟୟଟେ ଯୋଗ ହେଇକି ଯୋଉ ଶବ୍ଦଟା ବି ଆସିଥାଏ, ତାକୁ ଆମେ କହିଥାଉ ତଦ୍ଧିତ ଶବ୍ଦ। ତାକୁ କଣ କୁହାଯାଇଥାଏ? ତଦ୍ଧିତ ଶବ୍ଦ। ତେବେ ଧୈର୍ଯ୍ୟ ଶବ୍ଦ ଗୁଡା ହୋଇଗଲା ଧୀର ଯୁକ୍ତକ ଜ। ଧୀର ହେଲା ମୂଳ ଶବ୍ଦ, ଜ ହେଲା ପ୍ରତ୍ୟୟ, ଧୈର୍ଯ୍ୟ। ତେବେ ଏଠି ଯୋଉ ପ୍ରତ୍ୟୟ ବସିଥାନ୍ତି, ଏମାନେ କିଛି ଗୋଟେ ଅର୍ଥରେ ବସିଥାନ୍ତି। ଏମାନେ କଣ ବସିଥାନ୍ତି? କିଛି ଗୋଟେ ଅର୍ଥରେ ବସିଥାନ୍ତି। ତେବେ ଏଠି ଯୋଉ ଜ ପ୍ରତ୍ୟୟଟା ଧରିନିଅ ତମକୁ ପଚାରିଛି କୋଉ ଅର୍ଥରେ, ତେବେ ଇଏ ଆସିଯିବ ଆମର ଭାବ ଅର୍ଥରେ। କୋଉ ଅର୍ଥରେ? ଭାବ ଅର୍ଥରେ। ଜ ପ୍ରତ୍ୟୟ ଅର୍ଥ ମଧ୍ୟ ନିହାତି ମନେ କରିବା ନିହାତି ଜରୁରୀ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖିବା ଉକ୍ତ ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂଚାଅ। ଆଚ୍ଛା, ଦେଖିବା କୁହାଗଲା କି ଦେଖିବାଟା ଗୋଟେ ହେଲା କ୍ରିୟାପଦ, ଠିକ ଅଛି? ଦେଖିବାଟା ହଉଛି ଗୋଟେ କ୍ରିୟାପଦ। ତେବେ କ୍ରିୟାଟା ସବୁବେଳେ ଗୋଟେ ଧାତୁରୁ ସୃଷ୍ଟି ହେଇଥାଏ, ଠିକ ଅଛି? କ୍ରିୟାଟା ସବୁବେଳେ ଗୋଟେ ଧାତୁ ସହିତ କିଛି ଗୋଟେ ପ୍ରତ୍ୟୟଟେ ବସୁଥିବ। ଯେମିତି କି ଦେଖିବା ହେଇଗଲା ଦେଖ ଧାତୁ, ଦେଖ ଧାତୁରେ ଇବା ପ୍ରତ୍ୟୟ ବସିକି ଇଏ ହେଲା ତୁମର ଦେଖିବା। ତେବେ ଏଠି ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କୋଉଟା ହବ? ଏ ଦେଖଟା ହଉଛି ଓଡିଆ ଧାତୁଟା। ଦେଖଟା କଣ ନା ଓଡିଆ ଧାତୁଟା ଇଏ, ଠିକ ଅଛି? ଦେଖଟା ହଉଛି ଓଡିଆ ଧାତୁ। ୟାର ମୂଳ ଧାତୁ ମାନେ ସଂସ୍କୃତ ଧାତୁଟା କିଏ ନା ଦୃଷ୍ଟି, ଦ୍ରସ୍, ଦେଖ ନା ଦୃଶ୍। କିଏ ହେଇଯିବ? ଦୃଶ୍ ଧାତୁ ହେଇଯିବ। ଦୃଶ୍ ଧାତୁ, ଦୃଶ୍ ଧାତୁର ଅର୍ଥ ହେଲା ଦେଖିବା, ଦୃଷ୍ଟି ହେଇଯିବ ସେଇଟା ତୁମର, ଠିକ ଅଛି? ଦୃଷ୍ଟିରୁ ଆସିଗଲା ଦେଖ। ଦେଖଟା ହେଲା ଓଡିଆ ଧାତୁ। ଆମକୁ ସଂସ୍କୃତ ଧାତୁଟା ଯେହେତୁ କହିଛି, ଅପସନ ନମ୍ବର ଡି ଟାକୁ ହିଁ ଆମକୁ ଚୁଜ କରିବାକୁ ପଡିବ, ନା କି ଆମେ ଦେଖଟା ମାରିଦବା। ନେକ୍ସଟ କ୍ୱେଶ୍ଚନ ଦେଖ କି ବାପା ସକାଳେ ଗୀତ ପଢନ୍ତି। ବାପା କଣ କରନ୍ତି? ସକାଳେ ଗୀତା ପଢନ୍ତି। ତେବେ ଉକ୍ତିରେ ସକାଳେଟା କି ପ୍ରକାରର ଗୋଟେ କାରକ ଅଟେ? ଅପାଦାନ କାରକ, କର୍ମ କାରକ, କରଣ କାରକ ନା ଅଧିକରଣ କାରକ? ସକାଳେ କେତେବେଳେ ସିଏ ଗୀତାଟା ପଢନ୍ତି? ପଢନ୍ତି ହେଲା କ୍ରିୟାପଦ। କେତେବେଳେ ନା ସକାଳେ। ଆମେ କେତେବେଳେ ଲଗେଇକି ପ୍ରଶ୍ନ କଲେ, ଠିକ ଅଛି, କେତେବେଳେ ଲଗେଇକି ପ୍ରଶ୍ନ କଲେ କ୍ରିୟାପଦ ପୂର୍ବରୁ ପଢନ୍ତି ହେଇଗଲା କ୍ରିୟାପଦ ନା କେତେବେଳେ ପଢନ୍ତି? ସକାଳେ। ଯୋଉଟା ଆନ୍ସର ଆସିଲା ତାକୁ କଣ କୁହାଯାଇଥାଏ? ଅଧିକରଣ କାରକ ବୋଲି କୁହାଯାଇଥାଏ। ତାକୁ ବାଦ ଏଠି କୋଉ ସମୟ? ସକାଳ ସମୟକୁ ଦର୍ଶଉଛି। ଆଉ ସମୟ କିମ୍ବା କାଳ ଯୋଉଟା ଆମେ କହିଲେ, ସ୍ଥାନ ବିଷୟର ସୂଚନା ମିଳିଲେ ତାକୁ ଆମେ କଣ କହିଥାଉ ନା ଅଧିକରଣ କାରକ ବୋଲି କହିଥାଉ। ଅଧିକରଣ କାରକ ଯିଏ କି ହେଲା ଆମର ସପ୍ତମୀ ବିଭକ୍ତି। ଅଧିକରଣ କାରକ କୋଉ ବିଭକ୍ତି? ସପ୍ତମୀ। ଅପାଦାନ କାରକ ହଉଛି ଆମର ପଞ୍ଚମୀ ବିଭକ୍ତି। କର୍ମ କାରକ ହେଲା ଦ୍ୱିତୀୟା ବିଭକ୍ତି। କରଣ କାରକ ହଉଛି ଆମର ତୃତୀୟା ବିଭକ୍ତି। ଠିକ ଅଛି? କିଏ କୋଉ ଅର୍ଥରେ କଣ ଆସିଥାଏ ଡେଫିନେସନ, କାହିଁକି ନା ଇଏ ତମର କାରକକୁ ନେଇକି କ୍ୱେଶ୍ଚନ। କାରକ ଥାଇ ଆମର ଛଅ ପ୍ରକାରର।
କାରକ ଆମେ କାହାକୁ କହିଥାଉ ନା ବାକ୍ୟରେ ଥିବା ଏ କ୍ରିୟାପଦ ସହିତ ବାକି ଯୋଉ ପଦ ମାନଙ୍କର ଗୋଟେ ସମ୍ପର୍କଟା ଥାଏ, ତାକୁ ହିଁ କୁହାଯାଇଥାଏ କାରକ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ସରଳ ଦେଖି, ସରଳିଆ ଦେଖି, ସରଳତା ଦେଖି ନା ସାରଲ୍ୟତା ଦେଖି? ତେବେ ତାଙ୍କର ସରଳତା ଦେଖି, ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ସରଳତାଟା ଏଠି ତାଙ୍କର ଗୁଣଟାକୁ ଦର୍ଶେଇଲା, ଗୁଣର ଇଏ ଗୋଟେ ନାଁଟାକୁ ଦର୍ଶେଇଲା। ସରଳତା ହେଇଯିବ ଏଠି ରାଇଟ ଅପସନ। ଠିକ ଅଛି। ନେକ୍ସଟ ଆସିଲା କି ଉତ୍ତମ ମଧ୍ୟମ ବସେଇବା। ଉତ୍ତମ ମଧ୍ୟମ ବସେଇବା ଏ ରୂଢିର ଅର୍ଥଟା କଣ? ଆରମ୍ଭ କରିବା, ଚିହ୍ନିତ ହବା, ଦାଗ ଦେବା ନା ତମର ମାଡ ଦେବା? ତ ସହଜ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍ ଯେହେତୁ ପିଲାମାନେ, ଏଇଟା ତମମାନେ ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ଇଏ ତମ ପାଇଁ ହୋମୱାର୍କ ରହିଲା କି ଏଠି ତମର ରାଇଟ ଅପସନ ଟା କୋଉଟା ହବ, କି ଉତ୍ତମ ମଧ୍ୟମ ବସେଇବା ଏ ରୂଢିଟିର ଅର୍ଥଟା କୋଉଟା? ଠିକ ଅଛି। ଇଏ ତମ ପାଇଁ ହୋମୱାର୍କ ରହିଲା। ବାକି ଇଏ ଥିଲା ଆଜିର ତମର ସେସନ। ଆଉ ଯାହା ବି ତମମାନଙ୍କୁ ବେଚ୍ ବିଷୟରେ କୁହାଗଲା, ସେ ୟୁଟ୍ୟୁବ ଜରିଆରେ ହଉ, ଅନଲାଇନ କିମ୍ବା ଅଫଲାଇନ ଜରିଆରେ ହଉ, ଆପଣମାନେ ଯଦି ନିହାତି ସିଲେକ୍ସନ ପାଇବାକୁ ଚାହୁଁଛନ୍ତି ପିଲାମାନେ, ନିହାତି ଜଏନ ହୁଅନ୍ତୁ। ସିଟ୍ ଆପଣଙ୍କର ହାତରେ ହିଁ ଥିବ। ଆପଣଙ୍କର ମେହନତ ବି ଦରକାର, ଆମର ବି ମେହନତ ଦରକାର, ତେବେ ଯାଇକି ଆମର ଆପଣଙ୍କର ସିଲେକ୍ସନ ନିହାତି ହେବ। ଠିକ ଅଛି। ତେବେ ଆଶା କରୁଛି ଆପଣଙ୍କୁ ଭିଡିଓଟା ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ, ବେଲ୍ ଆଇକନକୁ ଦବେଇକି ଯିବେ, ଯାହା ଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ ଟାଇମରେ ମିଳିଯିବ। ଠିକ ଅଛି। ତେବେ ଆଜି ପାଇଁ ରହୁଛି, ନମସ୍କାର। ଠିକ ଅଛି।